ଆପଣ ଗୋଟେ ନାରୀକୁ ବନ୍ଧନ କରିଛନ୍ତି।
ଆଚ୍ଛା।
ସେ ଯଦି ମରି ହଜିଯାଏ, ସେ ପାପରେ ମୋର ଭାଗ ନାହିଁ।
ଦୂତ, ସାମାନ୍ୟ ଗୋଟେ ନାରୀକୁ ବନ୍ଧନ କରିଦେଲେ ସେଥିରେ ପାପ କଣ ଅଛି ମତେ କହ।
କଣ ହେଲା?
ସାମାନ୍ୟ ଗୋଟେ ନାରୀକୁ ବନ୍ଧନ କରିଲେ ସେଥିରେ ପାପ କଣ ଅଛି ମତେ କହ।
ଆଜ୍ଞା, ଗୋଟେ ମାଇ ପିଲାକୁ ବନ୍ଧନ କରିଦବା, ମରି ହଜିଗଲେ ପାପ ନାହିଁ? ପାପ ଅଛି।
କଣ ପାପ?
ଆଜ୍ଞା।
ହଁ।
ଗୋଟେ ମାଇ ପିଲାକୁ ବନ୍ଧନ କରିଦେବ, ସେ ମରି ହଜିଗଲେ ପାପ ନାହିଁ?
କଣ ପାପ ଅଛି ଦୂତ?
ପାପ ଅଛି।
ଆଚ୍ଛା, କଣ ପାପଟା?
ଆପଣ ଜାଣିନାହାନ୍ତି।
ନାହିଁ।
ଶୁଣିବ?
ନିଶ୍ଚୟ।
ଶୁଣିବ?
ହଁ।
ଆହେ ପରର ଧନକୁ ଆଶା ବଳାଇଲେ ଲାଗଇ ଯେ ମନ୍ତ ପାପ ଅର୍ଜୁନ ହେ, ଲାଗଇ ଯେ ମନ୍ତ
ପାପ।
ଦେଖି ପର ନାରୀ କାମେ ହେଲେ ଘାରି, ଯମ ଭାଙ୍ଗେ ତାର ଦର୍ପ। ଆଜ୍ଞା, ଆହେ ପୁରାଣ ଶୁଣିଣ ଧର୍ମ ଅନୁସାରେ ଦକ୍ଷିଣା ନ ଦେଲେ ହସ୍ତେ।
ଆହେ ଜାନେ ଦକ୍ଷିଣା ନ ଦେଲେ ହାତେ।
ସାତ ଜନ୍ମ ପରି ଯନ୍ତ କାଲା ହୋଇ ଭ୍ରମିବ ଏହି ଜଗତେ। ଆଜ୍ଞା,
ଦୂତ।
ଆହେ ଜୀବ ବଦ୍ଧ ମାତ୍ରେ ଲାଗେ ମହାପାପ, ସ୍ତ୍ରୀ ହତ୍ୟା ତାଠୁ ବଳି।
ଆହେ ଜାନେ ସ୍ତ୍ରୀ ହତ୍ୟା ତାଠୁ ବଳି।
ପାପ ଯେ ଲାଗଇ ବିଧବା ନାରୀକୁ
କୋଳେ ଧରି କଲେ କେଳି।
ଅର୍ଜୁନ ହେ କୋଳେ ଧରି କଲେ।
ଲାଗଇ ବିଧବା ନାରୀକୁ କୋଳେ ଧରି କଲେ କେଳି।
ଦୂତ।
ବେଦ ବେଦାନ୍ତ ଯାହା ଲେଖିଛି,
ହଁ।
ଯେ ଯାହା ଅର୍ଜଇ ସେ ତାହା ଭୁଞ୍ଜଇ, ମିଛେ ମିଛେ ପାର୍ଥ କର୍ମକୁ ନିନ୍ଦଇ।
ଆଚ୍ଛା।
ଆପଣ କହିଲେ ଗୋଟେ ମାଇ ପିଲା ମରି ହଜିଗଲେ ମଧ୍ୟ ପାପ ନାହିଁ?
ନାହିଁ।
ପାପ ଅଛି।
କଣ ପାପ?
ମହାପ୍ରଭୁ।
ହଁ।
ଆପଣ କହିଲ ମାରି ପିଲାଟି ମରି ହଜିଗଲେ ମଧ୍ୟ ପାପ ନାହିଁ?
ନାହିଁ।
ପାପକୁ ଯଦି ଦଣ୍ଡ, ଧର୍ମକୁ ଯଦି ଫଳ ନଥାନ୍ତା, ଏ ଜଗତ ମଧ୍ୟରେ କିଏ ଧର୍ମ କର୍ମ କରିବାକୁ ମଧ୍ୟ କିଏ ଚାହାନ୍ତିନି କି ପାପ କର୍ମ କଲେ ମଧ୍ୟ ଦଣ୍ଡ ପାଇ ବୋଲି ଭୟ ମଧ୍ୟ ରହିନଥାନ୍ତା।
ଆଚ୍ଛା। ହଁ।
ସତ ନା ମିଛା ଆଜ୍ଞା? ଠିକ ଠିକ। ସମସ୍ତେ ଲକ୍ଷ୍ୟ କର, ପାପଟି କଣ ଆଉ ପୁଣ୍ୟଟି କଣ? ପାପ କୋଉଥିରେ ଅଛି ଆଉ ପୁଣ୍ୟ କୋଉଥିରେ ଅଛି? ଶୁଣିବ ଆଜ୍ଞା?
କହ।
ଆହେ ପର ନାରୀ ପର ଦ୍ରବ୍ୟ ପର ଅପବାଦ, ପର ନାରୀ ପର ଦାରୀ ହେ ପର ଅପବାଦ, ପାପଙ୍କ ମଧ୍ୟରେ ପୁଣି ହେ ଅଟଇ ପ୍ରମାଦ। ପର ନାରୀ ପର ଦାରୀ ହେ ପର ଅପବାଦ, ପାପଙ୍କ ମଧ୍ୟରେ ପୁଣି ହେ ଅଟଇ। ଶୁଣିପାରୁଛ?
ହଁ।
କୋଉଥିରେ ପାପ ଅଛି?
କୋଉଥିରେ?
ପରଧନ, ପରଦ୍ରବ୍ୟ, ପରନାରୀ ଅପହରଣ ଯିଏ କରିବ, ପର ଅପବାଦ ଯିଏ ଗାଉଥିବା, ନିଶ୍ଚିତ ଭାବରେ ପାପ ଲାଗିବ।
ହଁ।
ଜାଣିପାରିଲ?
ଆଚ୍ଛା।
ଆଉ କୋଉଥିରେ ପାପ ଅଛି?
ଆଉ କୋଉଥିରେ?
ଦାନ ଧର୍ମ ଯାଗ ଯଜ୍ଞ କଲା ସମୟରେ, ଆହେ ଦାନ ଧର୍ମ ଯାଗ ଯଜ୍ଞ କଲା ସମୟରେ ମଧ୍ୟବର୍ତ୍ତୀ ଲୋକ ହୋଇ ହେ ନାସ୍ତି ଯେହୁ କରେ। ଧର୍ମ ଯାଗ ଯଜ୍ଞ ହେ କଲା ସମୟରେ ମଧ୍ୟବର୍ତ୍ତୀ ଲୋକ ହୋଇ ହେ ନାସ୍ତି। ଦାନ ଧର୍ମ ଯାଗ ଯଜ୍ଞ କଲା ସମୟରେ
ହଁ।
ଦେବା ଲୋକ ଆଉ ନେବା ଲୋକ ଉଭୟ ପକ୍ଷରେ କେବଳ ଧର୍ମକୁ ମାତ୍ର ଚାହିଁଥିବେ, ମଧ୍ୟବର୍ତ୍ତୀରେ ଯଦି ଯିଏ ନାସ୍ତି କରିବ, ଏଥିରେ ମଧ୍ୟ ଘୋର ପାପରେ ପଡ଼ିବ।
ଆଚ୍ଛା, ହଁ ହଁ, ଆଚ୍ଛା,
ପାପଟା କୋଉଠି ଅଛି ଜାଣିଛ?
କୋଉଠି?
ଆଉ ଗୋଟେ ପାପ କହିବି।
କଣ?
ପିତା ମାତା ଗୁରୁଜନ ହେ ଯେ ନିନ୍ଦା କରିବ, ଆହେ ପିତା ମାତା ଗୁରୁଜନ ହେ ଯେ
ଯେ ନିନ୍ଦା କରିବ,
ଚନ୍ଦ୍ର ସୂର୍ଯ୍ୟ ଥିବା ଯାଏ ନର୍କରେ ପଡ଼ିବ। ପିତା ମାତା ଗୁରୁଜନ ହେ ଯେ ନିନ୍ଦା କରିବ, ଚନ୍ଦ୍ର ସୂର୍ଯ୍ୟ ଥିବା ଯାଏ ନର୍କରେ। ଆଜ୍ଞା, ପିତା ମାତା ଗୁରୁଜନ
ଦୂତା, ହଁ ହଁ,
ପାପଟି କୋଉଥିରେ ଅଛି?
କୋଉଥିରେ?
ପିତା ମାତା ଗୁରୁଜନକୁ ଯିଏ ନିନ୍ଦା କରିବ,
ଆଚ୍ଛା ଆଚ୍ଛା,
ସେଇ ଶିଷ୍ୟ କିମ୍ବା ସେହି ମା ପାଖରୁ ଜନ୍ମ ହେବା ପୁତ୍ର ଅନ୍ତିମ ସମୟ ପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ଥିବା ଯାଏ ନର୍କରେ ସିନା ପତିତ, କେବଳ ସ୍ୱର୍ଗରେ ବସି ପାରିବନି କି ପୁଣ୍ୟସ୍ଥାନ ତାକୁ ମିଳିବ ନାହିଁ।
ହଁ ହଁ, ନାହିଁ।
ଛାଡ଼, ପାପ କର୍ମ କଲେ ପାପରେ ପଡ଼ିବା, ଧର୍ମ କର୍ମ କଲେ ଧର୍ମରେ ବଢିବା।
ହଁ ହଁ, କଣ ଲେଖିଛି?
ବେଦ ଲେଖି ଯାଇଛି। ଭାଗବତରେ ଗୋଟିଏ ପଦ ଅଛି।
କଣ ଗୋଟିଏ ପଦ?
ଅନେକ ପାଠ ଶାସ୍ତ୍ର ପଢି, ପାଠ ଶାସ୍ତ୍ର ପଢି ଧର୍ମକୁ ବିଚାର ନ କରି, ବିଚାର ନ କରି। ଆଜ୍ଞା, ଅତି ବଡ଼ି ଜଗନ୍ନାଥ ଦାସ ଭାଗବତରେ ପ୍ରମାଣ ଦେଇଛନ୍ତି।
କଣ ବୋଲି?
ଅନେକ ପାଠ ଶାସ୍ତ୍ର ପଢି ଧର୍ମକୁ ବିଚାର ନ କରି
ଆଚ୍ଛା,
ଅନେକ ଜ୍ଞାନ ଉପାର୍ଜନ କରିଥିଲେ, ଅନେକ ପାଠ ପଢିଥିଲେ।
ହଁ ହଁ,
ଶାସ୍ତ୍ର ଚାଣକ୍ୟ ନୀତି ଦେଇଛି, ଗୃହେ କି କାର୍ଯ୍ୟ ଯଦି ପତ୍ନୀ ନାସ୍ତି, ପତ୍ନୀ କି କାର୍ଯ୍ୟ ଯଦି ନାସ୍ତି ପୁତ୍ର, ପୁତ୍ର କି କାର୍ଯ୍ୟ ଯଦି ନାସ୍ତି ବିଦ୍ୟା, ବିଦ୍ୟା କି କାର୍ଯ୍ୟ ଯଦି ନାସ୍ତି ବୁଦ୍ଧି।
କଣ? ଆଚ୍ଛା,
ଅନେକ ପାଠ ପଢିଥିବ, ଅନେକ ବିଦ୍ୟା ଉପାର୍ଜନ କରିଥିବ, ଯାହାର ବିଦ୍ୟା ପଢିଲେ ମଧ୍ୟ ବୁଦ୍ଧିକି ଯଦି ଯିଏ ତାଲିମ କରିପାରିବ ନାହିଁ, ବୁଦ୍ଧିକି ଯିଏ ଅପଭ୍ରଂଶ କାମରେ ନିଯୁକ୍ତି କରିବ, ସେ ବିଦ୍ୟାବନ୍ତ ଲୋକ ହୋଇଥିବ କି ଜ୍ଞାନୀ ଲୋକ ହୋଇଥିଲେ ମଧ୍ୟ ତାକୁ ଜ୍ଞାନୀ ବୋଲି କିଏ କହିବେ ନାହିଁ।
ନାହିଁ।
ତେଣୁ ହେ ଧନୁର୍ଧାରୀ, ଅନେକ ପାଠଶାସ୍ତ୍ର ପଢି ଧର୍ମକୁ ବିଚାର ନ କରି, ଆଉ ଗୋଟିଏ ପଦ କୁହାଗଲା, ଯାହାର ନାହିଁ ଗୁରୁ ଜ୍ଞାନ, ହେ ଗୁରୁ ଜ୍ଞାନ, ସେ ଲୋକ ପଶୁ
ଦୂତା, ହଁ, କଣ?
ସମାନ, ପଶୁର ସମାନ।
ଦୂତା, ତା ବୋଲି ମୁଁ କଣ ପଶୁ? କଣ ଏ ପଶୁ?
ଆକୁ ପଶୁ।
କଣ ପଶୁ? କଣ ପଶୁ ରେ?
ବାପା,
ନା କଣ ପଶୁ?
ଆରେ ଭାଇଆ, ଏ ଭାଇଆ,
ପରଶୁ।
ହଁ,
ଆରେ ବଇକି ମାରିଲେ ବତା ଚମକି ଗଲା ରେ ପୁଅ, ବଇକି ମାରିଲେ ବତା ଚମକି ଯାଉଛି।
ଆଉ ତମେ କିଏ ନି କିଏ ଯୋଉ ମାଡୁଡା ମାରିଲୁ ଏବେ।
ତୋତେ ମାଡ଼ ଲେଖିଦିଆରେ ଜଣା।
ସେ ବିଚାର କଲେ, ଯାହାର ନାହିଁ ଗୁରୁ ଜ୍ଞାନ ସେ ଲୋକ ପଶୁର ସମାନ।
ହଁ, ଦୂତା,
ସମ୍ମାନିତ ବନ୍ଧୁ, ସମସ୍ତେ ଲକ୍ଷ୍ୟ କରିବ।
ହଁ,
ସେ ବିଚାର କଲେ ମୁଁ ତ ପଶୁ କର୍ମ ପରି ଗୋଟେ ମାଇ ପିଲାକୁ ବନ୍ଧନ କରିଛି,
ଆଚ୍ଛା,
କରିଛି
ମୁଁ କଣ ପଶୁ କି?
ଗଲା।
ଆଜ୍ଞା, ଆପଣଙ୍କୁ ପଶୁ ବୋଲି କିଏ କହିଲା?
ଦୂତ, କଣ?
ଆପଣଙ୍କୁ ଜୀବ ବୋଲି କିଏ କହିଲା? ଆପଣଙ୍କୁ ପଶୁ ବୋଲି କିଏ କହିଲା?
ନାଇଁ
ପବନ ଉଠେଇଦବ ରହ ତୁ।
ତମେ କାହିଁକି ଦେହକୁ ନଉଛ?
ନାଇଁ ନାଇଁ, ତାର ଅର୍ଥ ମଣିଷକୁ ପଶୁକୁ ଫରକ କଣ?
କଣ ସତ?
ତମେ ତ ଗୋଟେ ଜୀବ ନା, ତମେ ତ ଗୋଟେ ମାନବ ଜନ୍ମ ନା, ତମେ ତ ଦେହବଂଶର ଜନ୍ମ ହେଇଛ ନା।
ହଁ ଦୂତ, ହଁ ହଁ
ତମେ ବିଚାର କଲ ଯାହାର ନାହିଁ ଗୁରୁ ଜ୍ଞାନ ସେ ଲୋକ ପଶୁର ସମାନ।
ହଁ,
ଅର୍ଥାତ୍ ମୁଁ ତ ଜ୍ଞାନକୁ ଭ୍ରଷ୍ଟ କରି ଗୋଟେ ମାଇ ପିଲାକୁ ବନ୍ଧନ କରୁଛି, ମୁଁ କଣ ପଶୁ କି?
ଦୂତ,
ନାହିଁ। ପଶୁକୁ ମଣିଷକୁ ଫରକ କଣ?
କଣ ତଫାତ ରହିଲା?
ଆହାର ନିଦ୍ରା ଭୟ ମୈଥୁନ, ଆହାର ନିଦ୍ରା ଭୟ ମୈଥୁନ, ଏ ଚାରୋଟି ଜିନିଷ ପ୍ରତ୍ୟେକ ଜୀବକୁ ସମାନ ବାବୁ।
ହଁ ହଁ ହଁ, ଆଚ୍ଛା,
ଆହାର, ପଶୁ ଆହାର କରୁଛି, ତମେ ମଧ୍ୟ ଆହାର କରୁଛ।
କରୁଛୁ।
ଆପଣ ମନୁଷ୍ୟ ବୋଲି ଭାତ, ତରକାରୀ, ଡାଲି, ଚିକେନ, ମଟନ ଖାଉଛ।
ଖାଉଛ।
ପଶୁ କଣ ଖାଉଛି?
କଣ?
ଅଇଁଠା ପାଣି ଟିକେ ପିଉଛି, ପାଳକୁଟା ଟିକେ ଖାଉଛି, ଘାସ ପାଳ ପକେଇଲେ ବସୁଛି।
ଆଚ୍ଛା।
ଖାଇବାଟା ସେମ୍।
ହଁ।
ଯାହାର ଖାଦ୍ୟ ତାକୁ ହିଁ ଯୋଗ୍ୟ। ସତ ନା ମିଛ ବାବୁ?
ଏଟା ଠିକ।
ଆହାର, ନିଦ୍ରା। ନିଦ୍ରା ଅର୍ଥ ମାଙ୍ଗୁ, ନିଦ୍ରା ଅର୍ଥ
ଶୋଇପଡ଼ିଆ। ଶୋଇପଡ଼ିଆ।
ତମେ ମାନବ ଜନ୍ମ ପାଇଛ ବୋଲି ତମେ ଭଲ ସ୍ଥାନରେ, ଖଟ ପଲଙ୍କରେ ବା ସ୍ୱଚ୍ଛ ସ୍ଥାନରେ ହେଇ ଆପଣମାନେ ଶୟନ କରିବେ।
ଆଚ୍ଛା।
ପଶୁ ଅଳିଆ ଅସ୍କରା ଯୋଉଠି ଥିବ, ମଳମୂତ୍ର ଯୋଉଠି ଥିବ, ସେ ପଶୁ ମଧ୍ୟ ସେଇଠି ଦରକାର ପଡ଼େ ଶୟନ କରିବ। ଶୋଇବାଟା ସେମ୍, ମାତ୍ର ତାକୁ ଏତିକି ଫରକ ଥାଏ, କିନ୍ତୁ ତା ପାଖରେ ଜ୍ଞାନ ନାହିଁ।
ହଁ। ନାହିଁ।
ଆହାର, ନିଦ୍ରା, ଭୟ।
ଭୟ।
ପଶୁକୁ ଯଦି ବାଟିଟିଏ ଦେଖେଇବ, ସେ ମଧ୍ୟ ଡରୁଛି, ତମକୁ ମଧ୍ୟ ମାରିବି ବୋଲି କହିଲେ ମଧ୍ୟ ତମ ହୃଦୟରେ ମଧ୍ୟ ଡର ଅଛି।
ହଁ।
ଭୟ ବୋଲିବାର ସେମ୍।
ହଁ।
ଭୟ ବୋଲିବାର ସେମ୍। ତାପରେ ଆଉ ଗୋଟେ ଜିନିଷ ଅଛି।
କଣ?
ମୈଥୁନ।
ଏଇଟା କଣ?
ଆହାର, ନିଦ୍ରା, ଭୟ, ମୈଥୁନ।
ହଁ।
ପଶୁ ଦାଣ୍ଡରେ, ବାରରେ ବା ଜାଗାରେ ଅଜାଗାରେ ତାକୁ କୌଣସି ବାରଣ ନାହିଁ।
ନାହିଁ।
ସେ ପଶୁ ସବୁ ଜାଗାରେ ତାର ମୈଥୁନ ଅଛି। ମାନେ ଆମେ ମଣିଷ ବୋଲି ଆମର କିଛି ସଂକୋଚିତ ଅଛି। ଆମର ମୈଥୁନ ଯାହା, ପଶୁର ମୈଥୁନ ତାହା।
ଆଚ୍ଛା।
କିନ୍ତୁ ତା ପଶୁ କାହିଁକି କୁହାଯାଏ?
କାହିଁକି?
ପଶୁ ଯୋ ମା ପାଖରୁ ଜନ୍ମ ହେବା, 6 ମାସ କିମ୍ବା ବର୍ଷଟି ହେଲା ପରେ ସେ ମାକୁ ସେ ଆକ୍ରମଣ
କରିବ।
ସତ ନା ମିଛ ବାବୁ?
ସତ।
ପଶୁ ଯୋ ପାଖରୁ ଜନ୍ମ ହେବ, ଯୋ ମା ପାଖରୁ ଜନ୍ମ ହେବ, ସେ ମାକୁ ଆକ୍ରମଣ କରିବ।
ବାଧ୍ୟ।
ମଣିଷ ଯଦି ଏ କର୍ମ ଯଦି କରିଦେଲା, ତାକୁ କୁହାଯାଏ ପଶୁ, ତାକୁ କୁହାଯାଏ
ହଁ। ଏ ଜୁତା।
ଆଉ ପଶୁର ପ୍ରମାଣ ତମକୁ ଦରକାର।
ପଶୁର ପ୍ରମାଣ କଣ?
ଠିକ, ସମସ୍ତେ ଶୁଣ ବାବୁ। ଆହେ ଗୋହା ପାପ ଯୁଗାନ୍ତେ କସ୍ତ୍ରିୟା ପାପ ଚତୁର୍ଯୁଗଂ।
ଆଚ୍ଛା।
ଗୋହା ପାପ ଯୁଗାନ୍ତେ କସ୍ତ୍ରିୟା ପାପ ଚତୁର୍ଯୁଗଂ କଳପାନ୍ତେ ସ ବ୍ରହ୍ମ ପାପ ବ୍ରହ୍ମ ସାଧନ ନ ସିଦ୍ଧ୍ୟତେ। ହା।